ସ୍ତ୍ରୀକୁ ତୀର ମାରି ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀ ଗିରଫ। ଅଭିଯୁକ୍ତ ଦଶରା ମୁଣ୍ଡାକୁ ଗିରଫ କରିଛି ପୋଲିସ। କେନ୍ଦୁଝର ବାମବେରୀ ହାଣ୍ଡିଭଙ୍ଗା ଗାଁର ଦଶରା ମୁଣ୍ଡା ତୀର ମାରି ସ୍ତ୍ରୀ ଚିନି ମୁଣ୍ଡାକୁ ହତ୍ୟା କରିଥିଲା। ପରକୀୟା ପ୍ରୀତି ସନ୍ଦେହରେ ହତ୍ୟା କରିଥିଲା ଆଉ ତାକୁ ଗିରଫ କରିବା ସହିତ ତାଠାରୁ ଧନୁତୀର ଜବତ କରିଛି ପୋଲିସ।
ସ୍ୱାମୀ ତା ସ୍ତ୍ରୀକି ତୀର ମାରିକି ମାରିଦେଇଛି। ସେଥିରେ ତାଙ୍କର ପାରିବାରିକ ଝମେଲା ଆଗରୁ ଥିଲା। ତାଙ୍କ ଭିତରେ କାଲି ବି କଳି ତକରାଳ ହେଇଛି, ମାରପିଟ ହେଇଛି, ଯେଉଁଟାକି ସ୍ୱାମୀ ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିକି ଏ ଘଟଣା ହେଇଛି। ଏଇ ଘଟଣା କଣ୍ଟିନ୍ୟୁ କରିଛି ପ୍ରାୟ ରାତି 1:30 2ଟା ପର୍ଯ୍ୟନ୍ତ। ତାପରେ ଯେତେବେଳେ ବେଶୀ ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଛି, ତା ସ୍ୱାମୀ ରାଗିକି ଘରେ ତାର ତୀର ଥିଲା, ତୀର ଆଣିକି ତାକୁ ମାରିଛି, ଯେଉଁଟାକି ସିଧା ଛାତିରେ ତାର ହିଟ୍ କରିଛି। ସକାଳେ ତାକୁ ହସ୍ପିଟାଲ ନିଆହେଇଛି। ଝୁମ୍ପୁରା ସିଏସ୍ସିରେ ତାଙ୍କ ମେଡ଼ିକାଲ ଅଫିସର ତାକୁ ଏକ୍ଜାମିନ୍ କରିକି ଡେଥ୍ ଡିକ୍ଲେୟାର କଲେ। ତାପରେ ସବସିକ୍ୱେଣ୍ଟଲି ଗୋଟେ ବାମ୍ବାରେ କେସ୍ ହେଇଛି, ଯେଉଁଟାକି 1 number case, murder case, murder ସେକ୍ସନରେ registration ହେଇଛି। ବର୍ତ୍ତମାନ ସେ ସ୍ୱାମୀ ଆରେଷ୍ଟ ହେଇଛି ଏବଂ ତଦନ୍ତ ଜାରି ରହିଛି।